ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ାବିଲି ନୂଆସାହିରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ 130 ଗୋଟି ପରିବାର ଏହି ପାଣି ସମସ୍ୟାରେ ପ୍ରଭାବିତ ହୋଇଛନ୍ତି। ସୋରଡ଼ା ଆସ୍କା ମୁଖ୍ୟ ରାସ୍ତା କଡ଼ରେ ଅବସ୍ଥିତ ବରଡ଼ାବିଲି ଗ୍ରାମ। ବରଡ଼ାବିଲି ନୂଆସାହିରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏହି ସାହି। ବର୍ତ୍ତମାନ ଗ୍ରାମବାସୀଙ୍କ ଏକମାତ୍ର ଭରସା ହେଉଛି ଋଷିକୁଲ୍ୟା ନଦୀ। କିନ୍ତୁ ନଦୀରେ ମୃତ ପଶୁ ଆବର୍ଜନା ଭାସି ଆସିବା ସହ ବର୍ଷା ଦିନରେ ଅଧିକ ପାଣି ଦୂଷିତ ହେଉଛି। ହେଲେ ଲୋକମାନେ ନଦୀ କୂଳରେ ଗାତ ଖୋଳି ସେହି ଦୂଷିତ ପାଣି ଘରକୁ ଆଣି ରୋଷେଇବାସ ସହ ସେହି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଏବଂ ନାନା ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଗ୍ରାମର ମହିଳାମାନେ ପ୍ରତିଦିନ ପ୍ରାୟ 1 କିଲୋମିଟର ଦୂର ଋଷିକୁଲ୍ୟା ନଦୀରୁ ମୁଣ୍ଡରେ ପାଣି ବୋହି ଘରକୁ ଆଣୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଏହା ଯେ ସରକାରଙ୍କ ପ୍ରତ୍ୟେକ ଘରକୁ ନଳ ଯୋଜନାର ସୁବିଧା ଏପର୍ଯ୍ୟନ୍ତ ସେମାନଙ୍କ ଗ୍ରାମରେ ପହଞ୍ଚି ପାରିନାହିଁ। ମିଳିଥିବା ସୂଚନା ପ୍ରକାରେ ନିକଟସ୍ଥ ଟାଟା କଲୋନୀକୁ ବସୁଧା ଯୋଜନା ଅଧୀନରେ ଋଷିକୁଲ୍ୟା ନଦୀରୁ ପାଇପଲାଇନ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ସେହି ପାଇପଲାଇନ୍ ବରଡ଼ାବିଲି ନୂଆସାହି ଦେଇ ଯାଇଥିଲେ ମଧ୍ୟ ଗ୍ରାମବାସୀ ଏହାର ସୁବିଧା ପାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ ସରକାରଙ୍କ ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଉନାହାନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି, ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଶୀଘ୍ର ପ୍ରତ୍ୟେକ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ, ନଚେତ୍ ସେମାନେ ରାସ୍ତାରୋକ ଆନ୍ଦୋଳନ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Om TV Odisha.
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନିକି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବଡ଼ାବିଲିରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ବୋଲି
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁହଣ୍ଡି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରିକି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ ଆଉ।
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବୋହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ।
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବୋହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ସେ।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତିକି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଇଲେ ନେଇକି ଟାଟା ସାହିଟାକୁ ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲିରେ ହେଲି, ସେଇଟା ହେଲେ ବଡ଼ା ବିଲି, ଏଇଟା ହେଲେ ବଡ଼ା ବିଲି।
ଓହୋ, ଦେଖେଇବା ଯୋଉ ହାତୀର ଦିଟା ଦାନ୍ତ ଭିତରୁ ଦାନ୍ତଟା ଅଲଗା ଇଏ।
ହଁ। ହଁ, ଏ ଦାନ୍ତଟା ଅଲଗା। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯୋଉ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାଇଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦଉନାହାନ୍ତି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହବ।
ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଇକିନା ଯାକ ରୋଡ଼ରେ ଆଗା ବୋହୁ ପାଣି, ଗାଡ଼ି ହେଲେ କିଛି ଛାଡ଼ୁନୁ ପାଣି ନଦେଲା ଯାକ।
ଗାଁଟା?
ବଡ଼ାଇଲି ବିଷ୍ଣୁଗୌଡ଼।
କ'ଣ ମା, ସବୁ ନଦୀରୁ କ'ଣ ପାଇଁ ପାଣି?
ଆଉ ନଦୀରୁ କେଁ କରୁ? ଛୋଟ ପାଣି ଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ, ଆଉ ପାଣି କୋଉଠୁ କରିପାରୁ ଆଣିପାରୁ? ଏମିତିଆ ଭୁଇଁକିରି ନଦୀରୁ ଆଣୁଛୁ।
କି ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
ଗଲେ କେଁ କରୁ? ସିଆ ତ ନଉଛନ୍ତି, ଆମେ ତା କହୁଛନ୍ତି କି ଏଠି ସାହିରେ ଦଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ଟାଟା
କେତେ ଘର ରହୁଛ ମା?
ହଁ, 37 ଘର।
ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନାଇଁ ନା, ସବୁ ଯାହା ସେଇ ନେଲେ ଆଗା କୋଉଠି ଏତା କରିବା କଥା ଆଉ।
ନଦୀରୁ ପାଣି କଣ ପାଇଁ ନଉଛ?
ଆଉ କେଁ କରୁ ନଦୀ ନ ନେଲେ? ସେ ପାଣିଟା ସୁଆଦ, ଆଉ ନଦୀ ପାଣି ଆଣନ୍ତି ସୁଆଦ।
ହେଲେ ଡାଲି ଫାଲି ସବୁ ଇଏ ସବୁ କ'ଣ ଅସୁବିଧା ହଉଛି କି ସେ ଯୋଉ ବୋରିଂରୁ ଇଏରୁ ପାଣି?
ଆମେ ସେଇଠୁ ଆଣୁନୁ ଆଗା, ଆମର କେବେ ହେଲେ ଆମେ ଖାଇନୁ ପିଇନୁ କିଛି ନାହିଁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା, ପୁରା ଚାରିଆଡ଼େ ଯଦି ଗାଁ
ଏମିତି ତା ନଦୀ ଜଳଟା ଦେଇଦେବେ ହେଲେ ଭଲ ହେତା।
କେତେ ବର୍ଷ ହେଲା ସମସ୍ୟାର ଶିକାର ଅଛ?
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲା ଏମିତି ଏ ପାଣି ପିଉଛ?
ସବୁଦିନ ମୁଁ ଗାଁକୁ ଆଇଲାଠୁ ଆଗା ଏତା ଆଗା।
କେତେ ବର୍ଷ ହବ?
ମଇଳା ପାଣି ସବୁ କ'ଣ ଦେହ ଖରାପ ହବନି?
ଆଉ ହଉଛି ଆଗା।
କ'ଣ କରୁଛ ସବୁ?
ଆଉ କେଁ କରୁ, ଏମିତି ମେଡ଼ିସିନ କରୁଛୁ, ମେଡ଼ିକାଲ ଯାଉଛୁ, ଆଉ କେଁ କରୁ?
ଏ ପାଣି ଆଗା ପିଉଛ?
ଏ ପାଣି ଆଗା, ଏ ପାଣିଟା ତ ନ ପିଇଲେ ଏମିତି ଭଲ ଲାଗୁନି। ଆଉ ସେଇଟା ପିଇଲେ ଖାରିଆ ଖାରିଆ ନାଗୁଛି, ମୁଁ ତ ପିଇ ପାରୁନି କୋଉଠି ହେଲା। ଆଉ ଏତା ଆଗା ନଉଛୁ।
ହେଲେ ଯଦି ଘରୁ ପାଣି
ଏତା ନଉଛୁ, ଏତା ରାନ୍ଧୁଛୁ, ଏତା ଖାଉଛୁ।
ପାଣି ଯଦି ନ ମିଳିବ କ'ଣ କରିବ? ପାଣି ଯଦି ନ
ନ ମିଳିବ ବୋଇଲେ ଆଉ କେଁ କରୁ? ଏ ରୋଡ଼ରେ ଏମିତି ଆଗା କହୁ, ନାକୁସ୍ତି ହବୁ, ସରକାର ଦବ ପରା ହେଲିରି, ଆଉ କିଛି କହିପାରିବାର ନାହିଁ। ନଦେଲେ ଆମେ କେଁ କରୁ? ଏ ଦଉଛନ୍ତି, ଆମେ କହୁଛୁ ଆଗା ନା। ଆଉ ଏ ସାହିରେ କେବେ ପାଣିଟା ତା କରିବେ ବୋଇଲେ ହଉନି ଆଗା ସାହିରେ।
ମୋର ପରିଚୟ ହେଉଛି ଏଇଠି ବରଡ଼ାବିଲି ବାସିନ୍ଦା, ବରଡ଼ାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ହବ ମାଇକିନା ନଦୀରୁ ପାଣି ଆଣୁଛନ୍ତି, କ'ଣ?
ଆଜିକି 25, 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଗା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ। ଖାଲି ନାଁଟା ଆଗା ବରଡ଼ା, ସେ ସବୁ ଟାଟାକୁ ନେଇକି ଦେଖେଇ ଦଉଛି।
ବାପା, ଏ ଯୋଉ ସରକାର ଯୋଉ କହୁଛନ୍ତି, ସରକାର ଯୋଉ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ ହେଇଛି?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି, କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ I କହିଲୁ, ଏମ୍ଏଲ୍ଏକୁ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି।
କ'ଣ କହୁଛନ୍ତି?
ଆମେ ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
କହୁଛନ୍ତି? ହେଲେ ପାଖ ଦେଇକିରି ଆପଣଙ୍କର କୋଉ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛନ୍ତି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜି ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ, ଖାଇବୁ। ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଆଗା।
ଯାଉଛୁ ଆଗା।
ହେଲେ କାହା ଉପରେ ଆଉ ଆଶା ନ ରଖି ନିଜେ ସଂଘର୍ଷ କରୁଛ।
ଆଉ କ'ଣ କରିବୁ ଆଉ? କିଏ ତ ବୁଝୁନାହାନ୍ତି ଆମ କଥା।
ହେଲେ ଯଦି ମରିବ ଦାୟୀ କିଏ ହବ? ଏ ପାଣି ଯାହା ପିଇଲେ ତ ରୋଗ ହବ, ଝାଡ଼ା ବାନ୍ତି ହବ।
ହଉଛି, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି।
ଏ କ'ଣ କଲେ ଭଲ ହବ ଆଜ୍ଞା?
ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିଛି ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।